ସିରିଏଲ ସୁଟିଂ ସାରି ମନ ଖୁସିରେ ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ହଠାତ୍ ଏଭଳି ଘଟଣା ଘଟିଯିବ ବୋଲି। ହଠାତ୍ ଆଖି ପିଛୁଳାକେ ଘଟିଗଲା ସବୁ କିଛି। ଆଉ କିଛି ଜାଣିବା ପୂର୍ବରୁ ଚାଲିଗଲା ଜଣେ ଟେଲି ଅଭିନେତ୍ରୀଙ୍କ ଜୀବନ। ଗୋଟିଏ ହସ ଖୁସିର ମୁହୂର୍ତ୍ତ ପାଲଟିଗଲା କାଳର ରାତି। ଆଉ କ୍ଷଣକେ ସରିଗଲା ସବୁ କିଛି। ହଁ ଦର୍ଶକ ବନ୍ଧୁ, କଟକ କୁଆଖାଇ ନଦୀ ପୋଲ ଉପରେ ଗତକାଲି ରାତିରେ ଘଟିଯାଇଛି ଏଭଳି କିଛି ଦୁର୍ଘଟଣା। ଆଉ ଚାଲି ଯାଇଛି ଜଣେ ସିରିଏଲ କଳାକାରଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ତ୍ରିଶୁଳିଆ କୁଆଖାଇ ନଦୀ ପୋଲ ଉପରେ। ତେବେ ବ୍ରିଜର ଗୋଟେ ପଟୁ ସିମେଣ୍ଟ ବୋଝେଇ ଟ୍ରକ୍ ଆସୁଥିବା ବେଳେ ଅନ୍ୟ ପଟୁ ଆସୁଥିଲା କାରଟି। ହଠାତ୍ ଭାରସାମ୍ୟ ହରାଇ ସିମେଣ୍ଟ ବୋଝେଇ ଟ୍ରକ୍ କାର ସହ ଧକ୍କା ହୋଇ ଖସି ପଡ଼ିଥିଲା ବ୍ରିଜ ତଳକୁ। ତେବେ ଦେଖୁ ଦେଖୁ କ୍ଷଣକେ ଚାଲି ଯାଇଥିଲା ଜୀବନ। ତେବେ ଏହି ଦୁର୍ଘଟଣାରେ କାରରେ ଥିଲେ ଓଡ଼ିଆ ସିରିଏଲ କଳାକାର। ଫଳରେ ଦୁର୍ଘଟଣାରେ ଜଣେ ସିରିଏଲ କଳାକାରଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଥିଲେ। ତେବେ ସେମାନଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳୁ ପୋଲିସ ଯାଞ୍ଚ ତଦାରଖ କରୁଥିବା ବେଳେ ଏପର୍ଯ୍ୟନ୍ତ ସେହି କଳାକାରଙ୍କ ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।